ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଯାହା କୁହାଯାଉଛି, ଡାକ୍ତର ଅଭାବରେ ଉକ୍ତ ରୋଗୀଙ୍କର ମୃତ୍ୟୁ ହୋଇଛି ଏବଂ ଏଭଳି ଏକ ଘଟଣା ଦ୍ୱାରା ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ଯାହା କୁହାଯାଉଛି ଯେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀର ମୃତ୍ୟୁ ହେଲା।
ହଁ ସତୀ, ଦୀର୍ଘ ଦିନ ହେଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ପଦବୀ ଖାଲି ପଡିଛି ଏବଂ ଗତ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏକ ଡାକ୍ତରଖାନା ଭିତରେ ଏକ ଘର ଉଦ୍ଘାଟନ କରିଥିଲେ। ଏହି ସମୟରେ ମଧ୍ୟ ବାଲିଗୁଡ଼ା ଅଞ୍ଚଳବାସୀ ଦାବି କରିଥିଲେ ଯେ ତାଙ୍କୁ ଡାକ୍ତର ପଦବୀ ଶୀଘ୍ର ପୂରଣ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଖୁବ୍ ଶୀଘ୍ର ପୂରଣ କରାଯିବ। ଏଭଳି ବାରମ୍ବାର ଦାବି ସତ୍ତ୍ୱେ ଏଠି ଡାକ୍ତର ପଦବୀ ପୂରଣ ହେଉନଥିଲା ଏବଂ ଗତକାଲି ଡକ୍ଟରଙ୍କ ଅଭାବରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏନେଇ ଏ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି।
ତେବେ ଯାହା କହୁଛନ୍ତି ଯେ ସନ୍ତୋଷ ଆପଣ, ପଦବୀ ଖାଲି ପଡ଼ିଛି ବହୁ ଡାକ୍ତରଙ୍କର ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେବେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିଛନ୍ତି, ସେ ବାବଦକୁ କଣ ଖବର ରହିଛି ବର୍ତ୍ତମାନ ସୁଦ୍ଧା?
ବାଲିଗୁଡ଼ା ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିଛି ଏବଂ ରାସ୍ତା ଅବରୋଧ କରିଛନ୍ତି। ଏହି ରାସ୍ତା ଯେ ଯାଉଥିବା ମୁନିଗୁଡ଼ା, ରାୟଗଡ଼ା ବହୁ ଗାଡି ମଟର ଅଟକି ରହିଛି ଏବଂ ସେମାନଙ୍କର ଦାବି ହେଲା, ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି ଏବଂ ଏଭଳି ବହୁ ନିରୀହ ଆଦିବାସୀ ହରିଜନ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ସବୁବେଳେ କହୁଛନ୍ତି କନ୍ଧମାଳରେ ଡକ୍ଟର ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ ମଧ୍ୟ ଏଭଳି ଆଶ୍ୱାସନା ଦେଇଯାଇଥିଲେ, କାହିଁକି ପୂରଣ କରାଯାଉନି? ସେଥିପାଇଁ ବାଧ୍ୟ ହୋଇ ଆମେ ରାସ୍ତାରୋକ କରୁଛୁ ଏବଂ ଯଦି ପୂରଣ ନ ହୁଏ, ଜିଲ୍ଲାପାଳ ଏ ବିଷୟ ନେଇ କୌଣସି ପଦକ୍ଷେପ ନିଅନ୍ତି ଏବଂ ସିଡିଏମ ଏଠାରେ ପହଞ୍ଚି ଆଶ୍ୱାସନା ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାର ବନ୍ଦ ରହିବା ସହ ରାଜପଥ ଅବରୋଧ ରହିବ ବୋଲି ପ୍ରକାଶ କରିଛନ୍ତି।
ତେବେ ସନ୍ତୋଷ, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ଘଟଣାସ୍ଥଳରେ ତ ପୁଲିସ ପହଞ୍ଚି ଯାଇଛନ୍ତି। ପୁଲିସ ସହିତ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କର କୌଣସି ପ୍ରକାର ଗୋଟେ ଆଲୋଚନା ଚାଲିଥିଲା। ତେବେ ଆଲୋଚନା ପରେ କଣ ସ୍ଥିର ହୋଇଛି ବା କେହି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ଅଘଟଣ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ପୋଲିସ ପୁରା ମୁତୟନ ହୋଇଛନ୍ତି ଏବଂ ଏସଡିଏମ ସେଠାରେ ପହଞ୍ଚିଛନ୍ତି। ଏସଡିଏମ କହିଛନ୍ତି ଯେ ଏ ବିଷୟ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, କିନ୍ତୁ ଲୋକ ମାନିବାକୁ ନାରାଜ ଯେ ଏଭଳି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କେତେ ଥର ଜଣାଉଛନ୍ତି ଆପଣ, କାହିଁକି ଦୀର୍ଘ ଦିନ ହେଲା ପୂରଣ ହଉନି ଏବଂ ଏ ନେଇ ଲିଖିତ ପ୍ରତିଶ୍ରୁତି ଦେବା ଦରକାର ଏବଂ ଏ ବିଷୟ ଜିଲ୍ଲା ସ୍ତରର କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ କିମ୍ବା ସିଡିଏମ ଆସି ତେବେ ଆଶ୍ୱାସନା ଦେବା ଦରକାର ଏବଂ ଲିଖିତ ଭାବରେ କେତେ ଦିନ ଭିତରେ ଡକ୍ଟର ପଦବୀ ପୂରଣ ହବ ସେ ନେଇ ଲୋକଙ୍କ ଆଗରେ କହିବା ଦରକାର ବୋଲି କହୁଛନ୍ତି।
ତେବେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଦାବି କରିଛନ୍ତି ଯେ ଖାଲି ଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ କରାଯାଉ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଥିଲେ ଲୋକଙ୍କୁ, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏଭଳିକି ପ୍ରଶାସନିକ ଅଧିକାରୀ ଆଜି ଯେଉଁ ଆସି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଲୋକଙ୍କର ଗୋଟିଏ କଥା ରହୁଛି ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା କେବଳ ଏତିକିରେ ହିଁ କଥା ସୀମିତ ରହିଯାଉଛି, କାମ କିଛି ହେଉନାହିଁ। ସେଭଳି ଭାବେ ଡାକ୍ତରଙ୍କର ଅଭାବ ଲାଗି ରହିଛି, ଯାହାଫଳରେ କି ଆଜି ଏଭଳି ଭାବେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ରୋଗୀଙ୍କର ଡାକ୍ତର ଅଭାବ ଯୋଗୁଁ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ଦାସ।